ନାଇଁ, ନମ୍ବର ଦେଇନାହାନ୍ତି। ଫେର ଖାଲି ରିସିଭ୍ କଲେ ବୋଲି।
ହଁ ଆଜ୍ଞା, ରିସିଭ୍ କଲେ ବୋଲି ହେଟା ଲେଖିକରି ଦେଇଦେଲେ।
ରିସିଭ୍ କଲେ।
ନମ୍ବର କେବେ?
ଆମକୁ ନମ୍ବର ଦରକାର।
ନମ୍ବର ସେଇଟା ସାଙ୍ଗେ ସାଙ୍ଗେ ମିଳିବନି, ସେଟା ଆମର ପରେ ମିଳିବ।
ନାଇଁ, ଆପଣ
ନାଇଁ, ଅଫଲାଇନ୍ ରେଜିଷ୍ଟର
ଆପଣ ଡେଟ୍ ଦେଲେ ସାର୍ ଆମେ ଆସିପାରିବୁ।
ଆସିପାରିବୁ ଆଉ କେସ୍ ନମ୍ବରଟା ନେଇପାରିବୁ।
ଠିକ୍ ଅଛି, ସେଟା ମୋ ସିନିୟର ଅଫିସର ସହିତ କଥା ହେବେ ସେ।
ଆଜ୍ଞା, ଫୋନ୍ କରିବେ।
ଠିକ୍ ଅଛି, ନମ୍ବର ଦେଇଥାନ୍ତୁ ଆପଣ।
ନମ୍ବର, ଫୋନ୍ ନମ୍ବର।
ନମ୍ବର ଆପଣଙ୍କର
ଲେଖି ଦେଇଛି।
ଦୁଇଟା ନମ୍ବର ଦେଇଦିଅ, ଗୋଟେ ଲାଗିବ ନ ଲାଗିବ।
ନା।
ନାଁଟା ଲେଖିଦିଅନ୍ତୁ, ନାଁଟା।
ଆଉ ଗୋଟେ ଦେଇଥାନ୍ତୁ କାଟ ଗୋଟେ।
ନା,
ଏଇଟା ଦେଖୁନ୍, ଆମର ଭବାନୀପାଟଣା ହସ୍ପିଟାଲ କଳାହାଣ୍ଡି, ବହୁତ ମାତ୍ରା ଲାଇନ୍ ହେଇଛନ୍। ଆଉ ଏଇ ଯେଉଁ ଔଷଧ ଦେବାଟା ଯଦି ମେଲ୍ ଆଉ ଫିମେଲ୍ ଯଦି ଦେଇଥାନ୍ତେ ବୋଲେ ଏତେ ଗହଳି ହେଇନଥାନ୍ତା। ଦେଖନ୍ତୁ, ଏତେ ସବୁ ଲାଇନ୍ଟା ପଡ଼ିଛି। ଆମେ ଯେନ୍ କହିବା କଥା କି ଯେନ୍ଟା ହସ୍ପିଟାଲ ଅଧିକାରୀ ଇଏ ଯେନ୍ 12 ବଜେ ଯେନ୍ଟା ଗୋଟେ ମେଲ୍ ଖାଲି ଖୋଲୁଛନ୍, ଏଠି ଆମେ ଅନୁରୋଧ କରୁଛୁ କି ଫିମେଲ୍ ବି ଖୋଲା ହେଲେ ଭଲ ହେଇଥିତା। କଳାହାଣ୍ଡି ହସ୍ପିଟାଲ, ଭବାନୀପାଟଣା ହସ୍ପିଟାଲ ଯେନ୍ଟାକି ଔଷଧ ଦେବା ପାଇଁ ହେଲେ 12 ବଜଲା ପରେ ଖାଲି ମେଲ୍ ଖୋଲା ହେଉଛି, ଫିମେଲ୍ ନାଇଁ ଖୋଲା ହେବାଟା। ଏଥିର୍ଲାଗି ଲୋକମାନେ ବହୁତ ହଇରାଣ ହେଇଯାଉଛନ୍, ବହୁତ ହଇରାଣ ହେଉଛନ୍ ପିଲାମାନଙ୍କୁ ଧରିକିନା। ଯେନ୍ ଲୋକ ଜବ୍ ବିକା ଲୋକ ଛିଡ଼ା ହେଇକି ରହୁଛନ୍ ଘଣ୍ଟା ଘଣ୍ଟା। ସେଥିର୍ଲାଗି ଏଇଟାର ପଦକ୍ଷେପ ଯଥାଶୀଘ୍ର ନିଆଯାଉ। ଏଇଟା ହେଉଛି ଆମର କଳାହାଣ୍ଡି ହସ୍ପିଟାଲ ଯେନ୍ଟା ଭବାନୀପାଟଣା।
ହୁଇସିଲ୍ ମାର ଭାଇନା, ହୁଇସିଲ୍ ମାର।
ମନ୍ତ୍ରୀ କମ୍ପାନୀ ଆରେଷ୍ଟ କରିବା ଆମର ଦାବି। କମ୍ପାନୀ ଆରେଷ୍ଟ କରିବା ଆମର ଦାବି। କମ୍ପାନୀ ଆରେଷ୍ଟ କରିବା ଆମର ଦାବି। ସୁରକ୍ଷା ମଞ୍ଚ ଜିନ୍ଦାବାଦ। କମ୍ପାନୀ ସୁରକ୍ଷା ମଞ୍ଚ ଜିନ୍ଦାବାଦ। କମ୍ପାନୀର ଦଲାଲ ମାନେ ହାୟ ହାୟ, କମ୍ପାନୀର ଦଲାଲ ମାନେ ସାବଧାନ, ମନ୍ତ୍ରୀ କମ୍ପାନୀ ଦଲାଲ ମାନେ ସାବଧାନ। ଜିନ୍ଦାବାଦ, ଜିନ୍ଦାବାଦ। ମଣ୍ଡଳ ମାଳି ଜିନ୍ଦାବାଦ, ନିୟମ ରାଜା ଜିନ୍ଦାବାଦ, ନିୟମ ରାଜା ଜିନ୍ଦାବାଦ, ରାଜା ଜିନ୍ଦାବାଦ, ନାରୀ ଏକତା, ଏକତା ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ସରକାର ତୁମେ ଆମର ଦାବି ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ। ମନ୍ତ୍ରୀ କମ୍ପାନୀ ହାୟ ହାୟ, କମ୍ପାନୀ ହାୟ ହାୟ।
ବ୍ଲକ ଚେୟାରମ୍ୟାନ ମୁର୍ଦାବାଦ, ବ୍ଲକ ଚେୟାରମ୍ୟାନ ଦୟାନିଧି ମାଝୀ ମୁର୍ଦାବାଦ, ବ୍ଲକ ଚେୟାରମ୍ୟାନ ଦୟାନିଧି ମାଝୀ ମୁର୍ଦାବାଦ।
କମ୍ପାନୀ ଛାଡ଼ିବା ଆମର ଦାବି। ଆଦିବାସୀ ବୀରମାନେ କମ୍ପାନୀ ଦେବା ବନ୍ଦ କର। ମାରେ ଜିନ୍ଦାବାଦ।
Sir.
ମତେ ମଝିକେ ଯାଇଦିଅ। ନମସ୍କାର ଆଜ୍ଞା।
ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଖଣି ଲିଜ୍ ବାତିଲ କର, ଆମର ଦାବି। ଖଣି ଲିଜ୍ ବାତିଲ କର, ଆମର ଦାବି।
କମ୍ପାନୀର ଦଲାଲ ମାନେ ଛି ଛି। କମ୍ପାନୀର ଦଲାଲ ମାନେ ଥୁ ଥୁ। କମ୍ପାନୀର ଦଲାଲ ମାନେ ହାୟ ହାୟ। କମ୍ପାନୀର ଦଲାଲ ମାନେ ହାୟ ହାୟ। ଆମ ଗାଁରେ ଆମେ ସରକାର ବିଦେଶୀ କମ୍ପାନୀ ନାଇଁ ଦରକାର। ଆମ ଗାଁରେ ଆମେ ସରକାର ବିଦେଶୀ କମ୍ପାନୀ ନାଇଁ ଦରକାର। କମ୍ପାନୀର ଦଲାଲ ମାନେ ହାୟ ହାୟ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ଜିନ୍ଦାବାଦ।
ଏଠି ଜଣେ ମାନି ନିଅ, ମାନି ନିଅ।
ବାପା ଭଲ ଅଛି? ହଁ, ଭଲ ଅଛନ୍ତି, ଭଲ ଅଛନ୍ତି। ହଁ, ଭଲ ଅଛନ୍ତି।
ମଝିରେ ଗୋଟେ କାଟୁବ।
ହାତ କାନି ଟେକବା, ହାତ କେ ବି ନାଇଁ ଟେକବା।
କଳିଙ୍ଗମାଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳିଙ୍ଗମାଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳିଙ୍ଗମାଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶାଶୁ ବୋହୂ ମାଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶାଶୁ ବୋହୂ ମାଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିୟମ ରଜା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିୟମ ରଜା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିଟି ରଜା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିଟି ରଜା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳିଙ୍ଗ ରଜା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳିଙ୍ଗ ରଜା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯାଅ ଯାଅ, ଜୀବନ ଯାଅ, ମାଝେ ମାଲେ ବଞ୍ଚେ ଥାଉ। ଯାଅ ଯାଅ, ଜୀବନ ଯାଅ, ମାଝେ ମାଲେ ବଞ୍ଚେ ଥାଉ। ଯାଅ ଯାଅ, ଜୀବନ ଯାଅ, ତେଜ ମାଲେ ବଞ୍ଚେ ଥାଉ। ମା ମାଟି ମାଲି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ମା ମାଟି ମାଲି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ମା ମାଟି ମାଲି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ମା ମାଟି ମାଲି ସୁରକ୍ଷା ମଞ୍ଚ ଜିନ୍ଦାବାଦ।
ଟିକେ ଯାଅ।
ଚାଲୁ ନାହିଁ।
କେହି ବି ପାର୍ଟି।
ସରକାର ଲିଜ୍ ଦେଇଥିଲେ ମଧ୍ୟ ଆମ ଉପରେ, ଜନସାଧାରଣଙ୍କ ଉପରେ ଦୁଇଟା ଆଇନ ଜାରି ରଖିଛନ୍ତି। ଗୋଟେ ହେଉଛି ଇଏ ଗ୍ରାମସଭା, ଆଉ ଗୋଟେ ହେଉଛି ଜନଶୁଣାଣି। ସେଥିଲାଗି ସେ ଜନଶୁଣାଣି ଜନତାଙ୍କ ଶୁଣାଣିକୁ ସରକାର ଆମ ଉପରେ ଛାଡ଼ିଛନ୍ତି ଏବଂ ଗ୍ରାମର ଗ୍ରାମସଭାକୁ ଆମ ଉପରେ ଅଧିକାର ଦେଇଛନ୍ତି। ସେଥିଲାଗି ଆମର ଯେଉଁ ଏ ଗ୍ରାମସଭା ବିଧାନସଭା ଠାରୁ ବି ସବସେ ଉଚ୍ଚା ଗ୍ରାମସଭା ବୋଲି କୁହାହେଇଛି। ସେଥିପାଇଁ ଆମେ ନିଜେ ଆମ ଅଞ୍ଚଳର ବାସୀ ଆମେ ନିଜେ ଗ୍ରାମସଭା କରି ଆପଣଙ୍କୁ ଆମର ଥାନାପ୍ରାପ୍ତ ଅଧିକାରୀ ରୂପରେ ଆମେ ଏଇଟା ଦେଉଛୁ। ଆମର ଏ କାର୍ଯ୍ୟକ୍ରମକୁ ଆପଣ ସ୍ୱୀକାର କରନ୍ତୁ ଏବଂ ଆମ ଉପରେ ଯେଉଁ ଅତ୍ୟାଚାର ହେଉଛି ସେ ନେତୃତ୍ୱ ନେବା ପାଇଁ ଆମେ ଏଠି ଲେଖିଛୁ, ଆଉ ଯେଉଁ କମ୍ପାନୀକୁ ବାତିଲ କରିବା ଉଦ୍ଦେଶ୍ୟରେ ଆମେ ଏଠି ଆପଣଙ୍କୁ ଲେଖାପତ୍ର ଗ୍ରାମସଭା ମାଧ୍ୟମରେ ଦେଉଛୁ। ହଁ, କ'ଣ
ଏଇଠି ରିସିଭ୍ କରିବା।
ଏ ରିସିପ୍ଟରେ ରିସିପ୍ଟ ଦିଅନ୍ତୁ, ଆଉ କେସ୍ ନମ୍ବର କ'ଣ ଲେଖିକି ଦେବେ।
ଏ ଯେ ହେନ୍ତା କଥା।
ଆଜ୍ଞା।
ଆମେ
ସୁଧୁରି ମନ୍ତ୍ରୀ ହେଇ କଲା ପରେ
ଆପଣ ଏଟା ଗ୍ରହଣ କଲି ବୋଲି ତ ରେକର୍ଡରେ ଚଢ଼େଇବେ ନା ସେ
ସେଇ ନମ୍ବରଟା ଦରକାର।
ଆଉ ଏଇ ଗ୍ରାମ ସଭା ଦେବା କାରଣ ହେଲା ଫଲ୍ସରେ କମ୍ପାନୀ ମିଥ୍ୟା ଗ୍ରାମ ସଭା କରି ସେ ଗ୍ରାମ ସଭା ସକ୍ସେସ୍ ହେଇଛି ବୋଲି ଦେଖେଇଥିଲେ।
ମିଥିଆ କରିଥିଲା। ମଳା ଲୋକଟା ବି ଦସ୍ତଖତ ସାଇନ୍ ମାରିଥିଲା।
ଯିଏ ଦସ୍ତଖତ ଜାଣିଥିଲେ ତାଙ୍କର ଟିପ୍ ମାରିଛି, ଆର୍ ଯେ ଟିପ୍ ଜାଣିଛନ୍ତି ତାଙ୍କର ଦସ୍ତଖତ ଇଏ କରି ସେ କରିଛି।
ତାପରେ ଯେନ୍କି ବାହାର ଲୋକ ଆଣିକିନା କରିଥିଲା।
କାଶୀପୁରରୁ ସେ ଟିକରି ଲାଇନ୍ର ମ୍ୟାକ୍ସ ପିକଅପ୍ରେ ଭଡ଼ା କରି ଆଣି ଲୋକମାନଙ୍କୁ କେଉଁ ଗଛ ତଳେ କେଉଁ ରାସ୍ତା ତଳରେ ବସି ଗ୍ରାମ ସଭା କରିକି ମିଥ୍ୟା
ପ୍ରକୃତ ଗ୍ରାମ ସଭା ଏଟା ଆଜ୍ଞା, ଯେନ୍ଟା କମ୍ପାନୀ କରିଥିଲା ସେଟା ହେଲେ ମିଛ ଗ୍ରାମ
ମିଥ୍ୟା।
ମିଛ ଗ୍ରାମ ସଭା।
ତ ସେଟା ସତସତିକା କରବାର ଲାଗି ଆପଣକେ ଏଟା ଦେବାର ଲାଗି।
ମଳା ଲୋକଟା ବି ସାଇନ୍ ହେଇଥିଲା, ଆହୁରି ଯେନ୍ ଟିପିନ୍ ମାରିଥିଲେ ସେ ମୋଟା ବି ଇଂଲିଶ ଦସ୍ତଖତଟା ହେଇଥିଲା।
ଯେ କେରଳ ଯାଇଛି ତାଙ୍କଟା ବି ତାଙ୍କ ଠାନେ ପଡ଼ିଥିଲା।
ବର୍ତ୍ତମାନ ସବୁ ନାଇଁକି
ମଲା ହଜିଲା ଲୋକର ତ ସବୁ।
ଯଦି ଆପଣ ଆସିକି ଯେନ୍କି ଯେଉଁ କୌଣସି ଲୋକ ଇନକ୍ୱାରି କରିପାରନ୍, ସେମାନେ ଏବେ ବର୍ତ୍ତମାନ ଅଛନ୍ତି ଏଇ ଯେନ୍କି ସାଇନ୍ ମାରବନି ନାଇଁ ଭାଇ।
ହଁ, ନିଶ୍ଚୟ।
ମୈତ୍ରୀ କମ୍ପାନୀର ବିରୋଧରେ ଖଣି ପ୍ରଭାବିତ ଅଞ୍ଚଳବାସୀମାନେ ହେଲେ ଥାନାର ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ଅନ୍ତର୍ଗତ ତଳ ଆମପଦର, କେରପାଇ, ନାକରୁଣ୍ଡି ଏବଂ ସିଲେଟ ଗ୍ରାମ ପଞ୍ଚାୟତର ଖଣି ପ୍ରଭାବିତ ଗ୍ରାମବାସୀମାନେ 8/12/2023 ତାରିଖରେ ଯେଉଁ ଗ୍ରାମସଭାକୁ ବେଆଇନ ଭାବେ ବିସ୍ଥାପିତ ଅଞ୍ଚଳବାସୀ ପୁନର୍ବାର ଏକ ଶତଶତିକା ନିଜ ମତରେ ଗ୍ରାମସଭା କରିବା ନେଇ ମଙ୍ଗଳବାର ଥୁଆମୂଳ ରାମପୁର ଆଇଆଇସିକୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ଥାନା ଅଧିକାରୀ ତାଙ୍କ ଦାବିପତ୍ରର ସମ୍ମାନ ରଖି ଯଥାସମ୍ଭବ କାର୍ଯ୍ୟ କରିବେ ବୋଲି କହିଛନ୍ତି। ରିପୋର୍ଟ ସମାଜ ଟିଭି।
ଦୟାନିଧି ମାଝୀ ମୁର୍ଦାବାଦ, ଚେୟାରମ୍ୟାନ ଦୟାନିଧି ମାଝୀ ମୁର୍ଦାବାଦ, ଚେୟାରମ୍ୟାନ ଦୟାନିଧି ମାଝୀ ମୁର୍ଦାବାଦ, ଚେୟାରମ୍ୟାନ ଦୟାନିଧି ମାଝୀ ମୁର୍ଦାବାଦ। ସବସେ ଉଚ୍ଚା ଗ୍ରାମସଭା ବୋଲି କୁହାଯାଇଛି। ସେଥିପାଇଁ ଆମେ ନିଜେ ଆମ ଅଞ୍ଚଳର ବାସୀ ଆମେ ନିଜେ ଗ୍ରାମସଭା କରି ଆପଣଙ୍କୁ ଆମର ଥାନାପ୍ରାପ୍ତ ଅଧିକାରୀ ରୂପରେ ଆମେ ଏଟା ଦେଉଛୁ। ଆମର ଏ କାର୍ଯ୍ୟକ୍ରମକୁ ଆପଣ ସ୍ୱୀକାର କରନ୍ତୁ ଏବଂ ଆମ ଉପରେ ଯେଉଁ ଅତ୍ୟାଚାର ହେଉଛି ସେ ନେତୃତ୍ୱ ନେବା ପାଇଁ ଆମେ ଏଠି ଲେଖିଛୁ, ଆଉ ଯେଉଁ କମ୍ପାନୀକୁ ବାତିଲ କରିବା ଉଦ୍ଦେଶ୍ୟରେ ଆମେ ଏଠି ଆପଣଙ୍କୁ ଲେଖାପତ୍ର ଗ୍ରାମସଭା ମାଧ୍ୟମରେ ଦେଉଛୁ।